ମୋ ନାଁ ଲିତୁ ମହାରଣା, ମୁଁ ତାଲଚେରରୁ ଆସିଛି, ତାଲଚେରରେ ମୋର।
ଲିପି ମହାରଣା?
ଲିତୁ ମହାରଣା।
ଲିତୁ।
ଲିତୁ ମହାରଣା, ଲିତୁ ମହାରଣା।
ତାଲଚେର।
ଆଜ୍ଞା।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଯେତେବେଳେ ମାନେ ଫାଷ୍ଟ ଫାଷ୍ଟ ବାହାଘର, ମାନେ ନୂଆ ନୂଆ ବାହାଘର ହେଇଥିଲା, ତ ଆମେ ଆସିଥିଲୁ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲୁ। ତାପରେ ଆସିଥିଲୁ ଆମେ ସ୍ନାନ ମଣ୍ଡପ ଆଡ଼କୁ। ମୁଁ ଆଉ ବାବୁ, ମାନେ ମୋ ହଜବେଣ୍ଡ, ଆମେ ଦୁଇ ଜଣ ଯାକ ଆସିଥିଲୁ ସ୍ନାନ ମଣ୍ଡପ ଆଡ଼କୁ। ତ ସେଇଠି ଆମେ ସ୍ନାନ ମଣ୍ଡପ ଯାଉଛୁ, ସେପଟେ ଦୁଇ ଜଣ ଲୋକ ଆସୁଥିଲେ ସ୍ନାନ ମଣ୍ଡପ ଆଡ଼ୁ। ତ ସେ ଆମକୁ କ୍ରସ୍ କରିକି ଗଲେ, ସେ ଆମକୁ ଅଟକେଇ ଦେଲେ, ପଛରୁ ଆମକୁ ଅଟକେଇଲେ, କହିଲେ ଟିକେ ଶୁଣ। ତ ବାବୁ ପଛକୁ ଅନେଇଲେ, ସେ ବାବୁଙ୍କୁ କହିଲେ ଯେ ଆଉ ତମେ ଗୋଟେ କଥା ଭାବ। ବାବୁ ଭାବିଲେ, ସେଇଠୁ କଥାଟା ଭାବିଲେ ମନରେ। ତାପରେ ସେ ଆମକୁ କହିଦେଲେ ଯେ ତମେ ଯାଅ, ବର୍ଷେ ପରେ ମୋ କଥା ମନେ ପକେଇବ। ତ ସେଠୁ ଆମେ ଦର୍ଶନ କଲୁ, ଆସିଲୁ ଘରକୁ। ତାପରେ ବର୍ଷେ ହେଇଗଲା ବି। ତାପରେ ଆମର ବର୍ଷେ ପରେ ଆମର ପୁଅଟେ ହେଲା, ଦେଢ଼ ବର୍ଷ ପାଖାପାଖି ପୁଅଟେ ହେଲା ଆମର। ତ ତାପରେ ମୁଁ ବାବୁଙ୍କୁ ସବୁବେଳେ ପଚାରେ ଯେ ବାବୁ, ତମେ କ'ଣ ଭାବିଥିଲ ଆଉ ସେ ତୁମକୁ କ'ଣ କହିଥିଲେ? ତ ସେ ମୋତେ କେବେ କହନ୍ତିନି, କେବେ ବି କହନ୍ତିନି। କିନ୍ତୁ ଯେତେବେଳେ ମାନେ କେତେ ଦିନ ଗଲା ପରେ ସେଠୁ ମୁଁ ବାବୁଙ୍କୁ ପଚାରିଲି, କହିଲି ଆଉ ପୁଣି ଥରେ ବାବୁଙ୍କୁ ଦିନେ ପଚାରିଲି, ବସିଥିଲୁ ଏକାଠି, ପଚାରିଲି, କହିଲି ବାବୁ, ତମେ ସେଦିନ କ'ଣ କହିଥିଲ ତାଙ୍କୁ? ସେ ଯେଉଁ ପଚାରିଥିଲେ, ସେ କହିଥିଲେ ଯେ ଆମର ସନ୍ତାନଟିଏ ହବ ବୋଲି ଏମିତି ମାଗିଥିଲେ, ତ ମାଗିଥିଲେ। ଆଉ ତ ସେଇଟା ମାନେ ସେଇଟା ମୋ ଲାଇଫ୍ର ଫାଷ୍ଟ ଅନୁଭୂତି ଯେ ମୁଁ ମାନେ ଜଣେ ଆମକୁ କହି ମାନେ କ'ଣ ମୁଁ କହିବି ପାରୁନି। ଯେତେବେଳେ ମୋ ଦେହ ମାନେ ରୋମ ଟାଙ୍କୁରି ଉଠିଥିଲା, ମାନେ ଏଇ ମୁହୂର୍ତ୍ତଟାକୁ ମନେ ପକେଇଥିଲେ ଯେ ଆମକୁ ସେ କହିଥିଲେ ନା, ତ ଏ କଥାଟା ବାବୁ ବି ମୋତେ ବର୍ଷେ ଯାଏ କହିନଥିଲେ। ତ ପୁଅ ହେଲା ପରେ ସେ ମୋତେ କହିଲେ ଆଉ ଯେ ମୁଁ ଏଇଟା ଭାବିଥିଲି, ଏଇଟା ହେଲା ମୋର।
ଆଉ ଇଏ ପ୍ରଥମ ବିବାହ ବାର୍ଷିକୀର ଏ ଗୋଟେ ସୁନ୍ଦର କଥା। ଆଚ୍ଛା, ପୁଅ କେଡ଼େ ବଡ଼ ହେଲାଣି?
ପୁଅକୁ 5 ବର୍ଷ ହେଲାଣି ଆଜ୍ଞା।
ପୁଅ ପଞ୍ଚମ ଶ୍ରେଣୀରେ ପଢୁଛି, 5 ବର୍ଷର ହେଲାଣି। ଓହୋ, ସେ 5 ବର୍ଷ, ମୁଁ ତାକୁ ପଞ୍ଚମ ପଢ଼େଇ ସାରିଲିଣି। ହଉ, ଚଳିବ, ପିଲା ତ ଆଗକୁ ଆଗକୁ। ଆଚ୍ଛା ହଉ, ଆଉ କ'ଣ ଜୀବନ କାଳ ଭିତରେ ଗୋଟେ ଯେମିତି ସେପଟେ ଶାଶୁ ବାପ ଘରୁ ଏପଟେ ଶାଶୁ ଘରକୁ ଆସିଲେ, ପୁଣି ମହାପ୍ରଭୁ, ଏସବୁକୁ ନେଇ କ'ଣ ଅନୁଭୂତି ରହିଛି?
ଫାଷ୍ଟ କଥା ତ ହେଲା ମୋର ସତ କଥା କହିବାକୁ ଗଲେ ମୁଁ ପ୍ରଭୁ ଜଗନ୍ନାଥ ଆଗକୁ ପୂଜା କରେ, ହେଲେ ଏତେ କେବେ ମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆନ୍ତରିକତା ଆସିନଥିଲା। ତ ବାହାଘର ପରେ ମୁଁ ଆମ ଘରେ ସମସ୍ତେ, ଖାସ କରି ବାପା, ମୋ ହଜବେଣ୍ଡ ଯିଏ, ସେ ବହୁତ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ମାନେ ତାଙ୍କ ସେମାନେ ବହୁତ ମାନନ୍ତି। ତ ମୁଁ ବି ଧୀରେ ଧୀରେ ତାଙ୍କ ପ୍ରତି ଆନ୍ତରିକତା ମୋର ବଢ଼ିଲା। ଆଉ ତ ତାପରଠୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ସେଇଠୁ ତ ଫାଷ୍ଟ ଅନୁଭୂତି ମୋର ଲାଇଫ୍ର ଫାଷ୍ଟ ବଡ଼ ଅନୁଭୂତି। ତାପରେ ଧୀରେ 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 ଯାହା ବି ଅସୁବିଧା ହୁଏ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ଆଉ କହିବାକୁ ଗଲେ ଏମିତି ତ ଛୋଟ ବଡ଼ ବହୁତ ଅଛି। ମୁଁ ମୋ ପୁଅର ବି ଯାହା ଯେତେବେଳେ ଦେହ ଖରାପ ହୁଏ କି ଯାହା ହୁଏ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମାନେ ତମ ଆଶୀର୍ବାଦ ତ ତମେ ତାକୁ ହିଁ ରଖ, ତ ମୋ ପୁଅର ମାନେ ସବୁ ଠିକ୍ ଠାକ୍ ହେଇଯାଏ, ଆଉ ଯାହା ଅସୁବିଧା ହୁଏ ତାର।
ଯେତେବେଳେ ଯାହା ହୁଏ ମହାପ୍ରଭୁ ସାଙ୍ଗରେ ମାନେ ଛାୟା ଆଉ କାୟା ଭଳି ରହିଛନ୍ତି। ଆଚ୍ଛା, ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ମା ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଯେ ଆମର ତ ସମସ୍ତଙ୍କର ଏଇନେ ବିଜି ଲାଇଫ୍ ନା, ତ କେହି ଫ୍ରି ନାହାନ୍ତି, ସମସ୍ତେ ନିଜେ ନିଜ ନିଜ କାମରେ ସବୁ ବିଜି ଅଛନ୍ତି। ଏତେ ବିଜି ଭିତରେ ବି ପ୍ରଭୁ ଜଗନ୍ନାଥଙ୍କ ନାଁଟା ନିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ମୁଁ ତ ସବୁବେଳେ ମୋର ଯାହା ବି ମାନେ କାମ କରୁଥିବି ମାନେ ପ୍ରଭୁ ଜଗନ୍ନାଥଙ୍କ ନାଁ ମୁଁ ଯେମିତି ହେଲେ ମୋ ପାଟିରେ ଯେମିତି ହେଲେ ଚାଲିଥିବ। ତ ସମସ୍ତେ ବି ପ୍ରଭୁ ଜଗନ୍ନାଥଙ୍କ ନାଁ ନିଅନ୍ତୁ ଆଉ ପ୍ରଭୁ ଜଗନ୍ନାଥ ହିଁ ସବୁ ଠିକ୍ କରିଦେବେ। ହଁ, ଆମର ସବୁବେଳେ ମାନେ ସକାଳ ମାନେ ବୋଉ ଲଗେଇବେ, ଆମ ଖୁଡ଼ି ଶାଶୁ ବି ତାଙ୍କର ସକାଳୁ ପାଇଲା ମାନେ ଲାଗିଥିବ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ପୁରା ଦିନ ଯାକ କହିବାକୁ ଗଲେ ବି ଲାଗେ ଆମର ଚ୍ୟାନେଲ୍ଟା, ଦେଖୁ ସମସ୍ତେ ଆଉ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ ଟିକେ ରକ୍ଷା କରିବେ। କ'ଣ କରିବେ? ସେଇ ଗୋଟିଏ କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଏକ ସ୍ୱରରେ ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।